ଶ୍ରୀଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ଦ୍ୱିତୀୟ ସର୍ଗ, ମୃତ୍ୟୁର ଆପ୍ତବାକ୍ୟ ଏବଂ ଆଦର୍ଶର ବ୍ୟର୍ଥତା, ପୃଷ୍ଠା ନମ୍ବର 568। ଏହିପରି ମାନୁଷୀ ଜଗତରେ ଏହି ଆଦର୍ଶ ମିଥ୍ୟା ପ୍ରମାଣିତ ହୁଏ। ପରିଣାମରେ ତୁଚ୍ଛ ହେଉ ବା ଘନଘୋର ହେଉ, ଆଦର୍ଶ ସମ୍ବନ୍ଧରେ ସ୍ୱପ୍ନ ଭାଙ୍ଗିଯାଏ। ଜୀବନର କଠୋର ବାସ୍ତବତା ଆତ୍ମା ଅଭିମୁଖେ ନିର୍ନିମେଷ ଭାବେ ଚାହିଁ ରହେ। ଦେବ ମୁହୂର୍ତ୍ତ ସ୍ଥଗିତ ହୋଇ ବିଦେହୀ କାଳଧାରା ମଧ୍ୟକୁ ଉଡ଼ିଯାଏ। ଏହି କଷ୍ଟରୁ ମୃତ୍ୟୁ ହିଁ ତୁମକୁ ଓ ସତ୍ୟବାନଙ୍କୁ ରକ୍ଷା କରି ରହିଛି। ସେ ବର୍ତ୍ତମାନ ନିଜ ମଧ୍ୟରୁ ମୁକ୍ତିଲାଭ କରି ନିରାପଦରେ ଅଛନ୍ତି। ସେ ନୀରବତା ଓ ପୂର୍ଣ୍ଣାନନ୍ଦ ମଧ୍ୟକୁ ଯାତ୍ରା କରୁଛନ୍ତି। ତେଣୁ ତାଙ୍କୁ ପାର୍ଥିବ ପ୍ରତାରଣା ଓ ପଶୁସମ କ୍ଷୁଦ୍ର ଏବଂ ଦରିଦ୍ର ମନୁଷ୍ୟ ଜୀବନ ମଧ୍ୟକୁ ପୁନରାୟ ଫେରିଯିବା ଲାଗି ଆହ୍ୱାନ କର ନାହିଁ। ମୋର ବିଶାଳ ପ୍ରଶାନ୍ତ ପ୍ରସାର ସମୂହରେ ଓ ମୃତ୍ୟୁର ବିରାଟ ନିସ୍ତବ୍ଧତାର ସୁସଙ୍ଗତି ମଧ୍ୟରେ, ଯେଉଁଠାରେ ପ୍ରେମ ପ୍ରଶାନ୍ତିର ବକ୍ଷରେ ନିରନ୍ତର ପ୍ରସୁପ୍ତ, ସେହିଠାରେ ତାଙ୍କୁ ନିଦ୍ରାଭିଭୂତ ହେବାକୁ ଦିଅ। ତୁମେ ଏକାକିନୀ ତୁମ ଭଙ୍ଗୁର ଜଗତକୁ ପ୍ରତ୍ୟାବର୍ତ୍ତନ କର। ତୁମ ହୃଦୟକୁ ଜ୍ଞାନୋପଦେଶ ଦ୍ୱାରା ବିଶୁଦ୍ଧ କର। ତୁମ ଆଖିରୁ ଅନ୍ଧପୁଟୁଳି ଖୋଲି ଦେଖ ଯେ ତୁମ ପ୍ରକୃତି ସ୍ୱଚ୍ଛ ଜୀବନ୍ତ ଶିଖରାବଳୀକୁ ଉଠିଯାଇଛି ଏବଂ ସ୍ୱର୍ଗର ବିହଙ୍ଗ ଅକଳ୍ପନୀୟ ଶିଖର ସବୁରୁ ତୁମ ଉପରେ ଦୃଷ୍ଟିପାତ କରୁଛି। କାରଣ ଯେତେବେଳେ ତୁମେ ନିଜ ଚେତନାକୁ ସ୍ୱପ୍ନରେ ଭସାଇ ଦିଅ, ସେତେବେଳେ ଅନତିବିଳମ୍ବେ କଠୋର ବାସ୍ତବତାର ଆଘାତ ତୁମକୁ ଜାଗ୍ରତ କରାଏ। ଯେହେତୁ ବିଶୁଦ୍ଧ ଆନନ୍ଦ ଆରମ୍ଭ ହୋଇଛି, ତାହା ନିଶ୍ଚୟ ଅନ୍ତ ହେବ। ତୁମେ ମଧ୍ୟ ଜାଣିବ ଯେ ତୁମ ହୃଦୟକୁ କୌଣସି ନଙ୍ଗର ଝୁଲାଇ ରଖିନାହିଁ ଏବଂ ତୁମର ଦୋଳିରେ ଝୁଲୁଥିବା ଶୈଶବ ଆତ୍ମା ଶାଶ୍ୱତ ସିନ୍ଧୁରାଜିରେ ଜାହାଜକୁ ଶିକୁଳି ଦ୍ୱାରା ବାନ୍ଧି ରଖିବା ପରି ଶିକୁଳି ଦ୍ୱାରା ଆବଦ୍ଧ ହୋଇ ରହିନାହିଁ। ତୁମ ଦୀପ୍ତ ମନର ଏହିସବୁ ଯୁଗଚକ୍ରର ରଚନା ନିରର୍ଥକ। ତୁମେ ପୁଲକ, ଆଶା ଓ ଅଶ୍ରୁ ଭୁଲିଯାଇ ତୁମ ଆବେଗୀ ପ୍ରକୃତିକୁ ସୁଖସାର ଅନସ୍ତି ଏବଂ ଜଗତବିହୀନ ପ୍ରଶାନ୍ତିର ଅତଳ ଗର୍ଭରେ ପରିତ୍ୟାଗ କର ଏବଂ ମୋର ସେହି ରହସ୍ୟମୟ ବିଶ୍ରାନ୍ତି ମଧ୍ୟରେ ମୁକ୍ତିଲାଭ କର। ନମସ୍ତେ।